ପାଣ୍ଡିଆନଙ୍କ କାଳି ସାଧନାରେ ପ୍ରବଳ ବିଜେଡି ଭୂତ। ରାସନ କାର୍ଡରୁ 5T ରୂପାନ୍ତରୀକରଣ, ବିଦ୍ୟାଳୟ ସବୁ ଖାଇଗଲେ ତାମିଲ ଭୂତ। ମିଛ କମ୍ପାନୀ ସହ ଫଲ୍ସ ଜିଏସଟି ନମ୍ବର ଦେଇ ବାଘୁଆ ବିଜେଡି ଖାଇଛି କୋଟି କୋଟି ଟଙ୍କା। ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ ବ୍ଲକ ପିଛା ବିଜେଡି ଖୋଳ କରିଛି 6ରୁ 10 କୋଟି। ବିଜେଡି ଭୂତକୁ ଧରୁଛି ବିଜେପି। ଓଡ଼ିଶାକୁ ଖୋଳ କରିଛି 5T। 5T ନାଁରେ ଚାଲିଥିଲା ବଟି ଯୋଗାଡ଼ ସରକାର। ରୂପାନ୍ତରଣ ନାଁରେ ଓଡ଼ିଶା ରାଜସ୍ୱ ଲୁଟ୍ କରୁଥିଲେ 5T ଚୋର। ମାଳମାଳ ଭୂତ କମ୍ପାନୀ ଓ ମିଛ ଜିଏସଟି ନମ୍ବର କରି ବିଜେଡି କରୁଥିଲା ରାଜକୋଷ ଚୋରି। ସ୍ୱଚ୍ଛ ସରକାର ଓ ନିର୍ମଳ ଭାବମୂର୍ତ୍ତି ଦେଖାଉଥିବା ନବୀନ ବାବୁଙ୍କ ଜାଣତରେ ବିଜେଡି ସର୍ବେସର୍ବା ପାଣ୍ଡିଆନ୍ କରୁଥିଲେ ମହାଘୋଟାଲା। 5T ଦ୍ୱାରା କିପରି ଭୂତ ନେଉଥିଲା ଟଙ୍କା, ତାର ବଡ଼ ପ୍ରମାଣ ମିଳିଛି ବାଲେଶ୍ୱର ଜିଲ୍ଲାରୁ। ଦୁର୍ନୀତିର ଅନ୍ୟ ନାମ 5T କାମ ନାଁରେ ବଡ଼ ଦୁର୍ନୀତି କରିଛନ୍ତି ପାଣ୍ଡିଆନ୍ ବାବୁ। ବାଲେଶ୍ୱର ସଦର ବ୍ଲକରେ 5T team crore crore ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଭୂତ କମ୍ପାନୀ ଦେଖାଇ 5T ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ ସବୁ ଖାଇଦେଲେ ନେତା ମାଫିଆ। କେବଳ ବାଲେଶ୍ୱର ସଦର ବ୍ଲକରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହୋଇଥିବା ଜଣାପଡ଼ିଛି। ଏଥିରେ ବିଜେଡି ମୁଖିଆଙ୍କଠୁ ଆରମ୍ଭ କରି ବହୁ ପାୱାରଫୁଲ ନେତାଙ୍କ ସମ୍ପୃକ୍ତି ରହିଥିବାର ଅଭିଯୋଗ ହୋଇଛି। ଆରଟିଆଇରୁ ପ୍ରାପ୍ତ ସୂଚନା ଅନୁଯାୟୀ ବାଲେଶ୍ୱର ସଦର ବ୍ଲକର 5ଟି ହାଇସ୍କୁଲର ରୂପାନ୍ତରଣ ପାଇଁ ଏମିତି କିଛି ବ୍ୟବସାୟିକ ଅନୁଷ୍ଠାନରୁ ସାମଗ୍ରୀ କିଣା ହୋଇଛି, ଯାହା ସମ୍ପୂର୍ଣ୍ଣ ଫଲ୍ସ। କମ୍ପାନୀ ନାଁ ଅଛି, ହେଲେ ଠିକଣା ନାହିଁ। ଜିଏସଟି ନମ୍ବରରେ ଦିଆଯାଇଥିବା ଠିକଣାରେ କୌଣସି ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ନାହିଁ। ଜମି ମାଲିକଙ୍କ ଅଜାଣତରେ ତାଙ୍କ ନାଁରେ ତିଆରି ହୋଇଛି ମିଛ ଜିଏସଟି ନମ୍ବର ଓ ମିଛ କମ୍ପାନୀ। ବିଜେଡି କିପରି ଭୂତ କମ୍ପାନୀ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରୁଥିଲା, ତାହା ଏହି ଆରଟିଆଇ ତଥ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ ହୋଇଥିବା କେଳେଙ୍କାରୀର ତଦନ୍ତ ହେବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେବା ପରେ ବିଜେଡିର ବହୁ ଟାଣୁଆ ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଥିବା ବେଳେ ବିଜେଡିକୁ ଲୋକେ ଅନେକ କଟୁ କଥା କହି ଟାହି ଟାପରା କରୁଥିବାର ଶୁଣିବାକୁ ମିଳୁଛି। ତେବେ ଏହି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ପାଣ୍ଡିଆନକୁ ବିଜେପି ବାନ୍ଧି ପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା ବୋଲି ଲୋକେ କହିଲେଣି। Bureau report, Kartavya news.